ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ।
ଦେହ ଭଲ ନଥିବା ଯୋଗୁଁ ମୋ ଭଏସ୍ ବି ଖରାପ ହେଇଯାଇଛି, ତେଣୁ ଆପଣମାନେ ମାଫ କରିଦେବେ।
ମୋର ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଥିବେ, ଖଡ଼ୁସ ଡକ୍ଟର ମୋତେ କ'ଣ କହିଲା, ସେମାନେ ବହୁତ ଭଲ ଭାବରେ ଜାଣିଥିବେ।
ଖଡ଼ୁସ ଡକ୍ଟର ମୋତେ ହଇରାଣ କଲା ଯେହେତୁ
ଆଜି ମୁଁ ବାହାରି ପଡ଼ିଲି ପ୍ରତିଶୋଧ ଆଉ ବଦଲା ନେବାକୁ।
ଆଜି ମୁଁ
ବଦଲା ନେବା ପାଇଁ ମହାଦେବଙ୍କଠୁ ଆଶୀର୍ବାଦ ନେଇକି ଆସିଛି, ତେଣୁ ସେଥିପାଇଁ ମୁଁ ଆପଣମାନଙ୍କୁ ମୋ ମୁଣ୍ଡ ଦେଖାଉଛି।
ଏବେ ଆମେ ବାପ ଝିଅ ଦି ଜଣ ପୁରା ବଦଲା ନେବା ପାଇଁ ବହୁତ ସ୍ପିଡରେ ଉଡ଼ି ଚାଲିଛୁ।
ଏବେ ଆମେ ଆମ ଭିଲେଜରୁ ବାହାରିଲୁ। ତ ଆମ ଭିଲେଜ ଏରିଆ ଦେଖନ୍ତୁ, ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ, ବହୁତ ମଜା ଲାଗିବ ଆପଣମାନଙ୍କୁ। ବର୍ଷା ଦିନ ଯୋଗୁଁ ସବୁ ବିଲ ମାନଙ୍କରେ ଏବେ ପାଣି ଫୁଲ ହେଇକି ଅଛି, ତ ସେଥିପାଇଁ ଚାରିଆଡ଼େ ସୁନ୍ଦର ଦେଖାଯାଉଛି।
ଏଇଠି ମୁଁ ଆପଣମାନଙ୍କୁ ଆମ ସ୍କୁଲ ଦେଖାଉଛି। ଦେଖନ୍ତୁ, ଆମ ସ୍କୁଲଟା କେତେ ସୁନ୍ଦର ହେଇଛି।
ସ୍କୁଲ କଥା ଗଲା, ଏବେ ମେନ୍ ରୋଡ ଆସିଲା। ମେନ୍ ରୋଡ ଦେଖନ୍ତୁ, ଗଛ ମାନେ ଆଉ ଲୋକମାନେ ଖାଲି ଆମକୁ ଦେଖିକି କଣ ଦୌଡ଼ା ଦୌଡ଼ି ହେଇକି ପଳଉଛନ୍ତି।
ଓହୋ, ଏବେ
ଏବେ ବୁଝିଲି, ଯୋଉ ବଦଲା ନେବାକୁ ଆସିଛି କହୁଥିଲି, ସେଥିପାଇଁ ବୋଧେ ସେମାନେ ଦୌଡ଼ା ଦୌଡ଼ି ହେଇକି ଯାଉଛନ୍ତି।
ହଉ, ଛାଡ଼ ଛାଡ଼।
ଯିଏ ଯାହା କଲା, ଆମ ବାପାର ବି କଣ ଗଲା।
ପୁରୀ
ପିଲା ଯିଏ ମୋ ଭିଡ଼ିଓ ଦେଖୁଥିବେ ବା ପୁରୀ ଯିଏ ଆସିଥିବେ, ଏଇ ଜାଗାଟାକୁ ତ ନିଶ୍ଚୟ ଜାଣିଥିବେ। ଆପଣମାନେ କୁହନ୍ତୁ କମେଣ୍ଟ ମାଧ୍ୟମରେ କି ଏଇ ଜାଗାଟାର ନାଁ। ମୁଁ ଯୋଉ ଅଣ୍ଟା ଭିଡ଼ିକିରି ଆସିଥିଲି ବଦଲା ନେବା ପାଇଁ, ମୁଁ ତ ଏଇ ଗାଡ଼ି ମଟରର ଭୁଁ ଭାଁ ପେଁ ପାଁ ସଁ ସାଁ ଶୁଣିକି ମୁଁ ନିଜେ ଡରି। ମୁଁ ଯାହା ବଦଲା ନେବି ସେଇ ଜଗାକୁ ଜଣା। ଜଗା କଥା କହୁ କହୁ ଜଗାର ମନ୍ଦିର ଆସିକି ହାଜର। ଦେଖନ୍ତୁ ଆପଣମାନେ ଭଲସେ, ମୁଁ ପରେ ଆପଣମାନଙ୍କୁ ଦେଖାଉଛି।
ଏବେ
ଜଗାକୁ ଦେଖିଦେଲେ ତ ଚାଲନ୍ତୁ ଏବେ ପାର୍କ ବୁଲିବା। ଏଇଟା ବା ବଡ ପାର୍କଟା।
ଦେଖନ୍ତୁ,
ପାର୍କରେ ସବୁ କେତେ ଗାଡି ମଟର ଥୁଆ ହେଇଛି ଆଉ ଲୋକମାନେ କେମିତି ସବୁ ଢାଡି ହେଇକି ଠିଆ ହେଇଛନ୍ତି।
ଏବେ ବଦଲା ନେବା
ପ୍ଲେସ୍ ତ ଆସିଗଲା। ଏଇଟା ପାର୍କ ନୁହେଁ, ଟିକେଟ କାଉଣ୍ଟର। ଟିକେଟ କାଉଣ୍ଟରରୁ ମୁଁ ଏବେ ଗୋଟେ ଟିକେଟ ନେଇକି ଆସିଲି।
ଓହୋ, ଏବେ କି ଶାନ୍ତି! ଭଗବାନ, ଏତେ ଲୋକ, କେମିତି କଣ କରିବ ମଣିଷ?
ଏବେ ଡକ୍ଟର ମୋର ଏତେ ସାରା ଟେଷ୍ଟ ଲେଖି ଦେଇଛନ୍ତି। ଚାଲ ଚାଲ, ଏବେ ଟେଷ୍ଟ କରି ଟେଷ୍ଟ ପାଇଁ ମୁଁ left right, left right, left right, left right ହେଇକି ରାଇଟ୍ ହେଇକି ଲ୍ୟାବ୍ ଭିତରକୁ ଆସିଲି।
ବ୍ଲଡ ଲେଫ୍ଟ ଇଏ କଣ? ଏଠି ତ ହାତୀ, ଶୃଗାଳ, ଅନେକ ଜାତିର ଜୀବଜନ୍ତୁ ଠିଆ
ଏମାନଙ୍କୁ ଦେଖି ମୋ ମୁଣ୍ଡ ଖାଲି ଘିରି ଘିରି ହେଇକି ବୁଲେଇ ହଉଛି।
ସେଠି ଗୋଟେ ବ୍ଲଡ ଟେଷ୍ଟ ପାଇଁ ଦେଇ ଏଠିକି ପୁଣି ସେ ଡେଙ୍ଗୁ ରୁମକୁ ମତେ ପଠେଇଥିଲେ।
ବହୁତ ସମୟ ମୁଁ ଅପେକ୍ଷା କରି କରି ଡେଙ୍ଗୁ ବ୍ଲଡ ଟି ତାଙ୍କୁ ଦେଇଥିଲି ଫଟାଫଟ କରି।
ଡେଙ୍ଗୁ ବ୍ଲଡ ଦେଇ ସାରିବା ପରେ ଆଗ କଥା ଚିନ୍ତା କରିବା। ଆଗ କଥା ଚିନ୍ତା କରିବା କଣ ମ, ଆସିକି ତ ଚିନ୍ତା କରିବା ବାଟ ପଡିଗଲା।
ଏଇଟା ଡାକ୍ତରଖାନା ନା ଆଉ କଣ କେଜାଣି? ଏ ଲୋକମାନେ ସବୁ କେମିତି ଠିଆ ହଉଛନ୍ତି?
ହଉ, ସେ ଯେମିତି ଠିଆ ହୁଅନ୍ତୁ, ଆମ ବାପାଙ୍କର କଣ ଗଲା?
ଏବେ ଚାରିଆଡ ଘିରି ଘିରି ହେଇକି ମୋ ପେଟରେ ଖାଲି ମୂଷା ଦୌଡ଼ିଲେଣି, ଆଡେ ମୋ ମୁହଁ ପୁରା ଶୁଖୁଟି ପଡିଲାଣି।
ଏବେ ଚାଲ ଚାଲ, ଆଉ କାଳ ବିଳମ୍ବ ନ କରି ଗିଳାଗିଳି କାମଟା ଟିକେ କରିବା।
ଗିଳାଗିଳି କରିବା ପାଇଁ ମୁଁ ଦହିବରା ବିକାବାଲା ପାଖକୁ ଗଲି।
ମୁଁ ହସ୍ପିଟାଲ ଗଲେ ଯେତେବେଳେ ବି ଦହିବରା ଖାଏ, ଏଇଠି ଯାଇ ଦହିବରା
କାହିଁକି ନା ଭାଇ, ମୁହଁ ଦେଖିକି ମୋର ସବୁ ମତେ ଗଦେଇ ଦିଅନ୍ତି।
ହଉ, ଏବେ ଗିଳାଗିଳି ସରିଗଲା। ଏଇ ଗିଳାଗିଳି କରିଲା ପରେ ଏବେ ଏଇ ଖରାରେ
କଅଁଳିଆ କଅଁଳିଆ ସରୁ ପାଦରେ ଏତେ ଖରାରେ ଚାଲି ଚାଲିକି ମୁଁ ପୁରା ଝାଉଁଳି ପଡିଲିଣି।
ଭାଗ୍ୟକୁ ମତେ ଏବେ ଗୋଟେ ବସ୍ ମିଳିଗଲା।
ଏଇ ବସରେ ବି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖଉଛି ବସର କଣ୍ଡିସନ।
ଏତେ ଲୋକ ଯେ ଲୋକ ପୁରା ଗୁଞ୍ଜି ହେଇକି ବସିଛନ୍ତି।
ହଉ ଛାଡ, ଯିଏ ଯାହା କଲା, ଆମ ବାପାର କଣ ଗଲା?
ଏବେ ବସ୍ ବାଲା ମତେ ଅଧା ବାଟରେ ଫୋପାଡି ଦେଲା।
ଅଧା ବାଟରେ ମାନେ ଆମ ଛକ ଉପରେ ଫୋପାଡି ଦେଲା।
ଛକ ଉପରେ ମୁଁ ଠିଆ ହେଇକି ସାନ ଜେଜେଙ୍କୁ ଫୋନ କରିଦେଇଛି।
ସାନ ଜେଜେ ମତେ ଏବେ ଆସିକି ଭୁଁ ଭୁଁ କରିକି ଗାଡ଼ିରେ ନେଇକି ଯାଉଛନ୍ତି ପା, ଦେଖନ୍ତୁ, ଭୁଁ ଭୁଁ କରିକି ଯାଉଛନ୍ତି।
ଯିବେ। ଏବେ ଆମେ ଜେଜେ ନାତୁଣୀ ଭୁଁ ଭୁଁ ପୁଁ ପୁଁ କରି ମୋ ଜନ୍ମ ମାଟିରେ ଆସି ପହଞ୍ଚିଗଲୁ।
ଆପଣମାନେ ଦେଖନ୍ତୁ, ମୋ ଜନ୍ମ ମାଟିରେ ଗାଁ ମୁଣ୍ଡ ଆମର କେତେ ସୁନ୍ଦର ହେଇଛି।
ଆପଣମାନେ କୁହନ୍ତୁ,
ଯୁଆଡେ ବି ଯାଆନ୍ତୁ ଆପଣ, ଦୂର ବାଟ ହଉ ପାଖ ବାଟ ହଉ, ଯୁଆଡେ ବି ଯାଆନ୍ତୁ, ଆସିକି ଗାଁ ମାଟିରେ ପହଞ୍ଚିଗଲା ମାନେ ଗାଁ ମାଟିର ବାସ୍ନା ଆପଣମାନଙ୍କୁ କେମିତି ଲାଗେ?
ଏବେ ତ ଭାଲୁକୁଣି ଓଷା ଚାଲିଛି, ତ ପ୍ରତ୍ୟେକ ଦୁଆରେ ଭାଲୁକୁଣି ବସିଛନ୍ତି, ଦେଖନ୍ତୁ।
ଦାଣ୍ଡ ଦୁଆରେ ପହଞ୍ଚିଗଲି। ଦେଖନ୍ତୁ, ଆମର ଏମିତି ଖଣ୍ଡିଆ ଦାଣ୍ଡ ଦୁଆର।
ଏବେ ମୁଁ ଆମ ଘରକୁ ଯାଉଛି। ଦେଖନ୍ତୁ, ଏଇଟା ଆମ
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି, ମୁଁ ଆସିକି ଘର ଦୁଆର ମୁହଁରେ ଚପଲ କାଢୁ କାଢୁ ଏବେ ଘରକୁ ଆସିଲା ପରେ ମତେ ପ୍ରବଳ ଜୋରେ ଭୋକ।
ମୋ ଝିଅ ଆସିଲାଣି।
ବୋଉ ମୋର ଲଞ୍ଚରେ ଏଇ ସବୁ ଆଇଟମ୍ କରିଥିଲା, ମତେ ସାଙ୍ଗେ ସାଙ୍ଗେ ବାଢ଼ି ଭିଡ଼ିଓ ଭଲ ଲାଗିଲେ like, share, subscribe, follow for more. Jay Jagannath.